ସଖାଳୁ ଉଠି ଗରମପାଣି ପିଇଲେ ଅନେକ ରୋଗରୁ ମୁକ୍ତି ମିଳେ ଏବଂ ଏହି ସମୟରେ ସକାଳୁ ଉଠିବା ପରେ ଓ ରାତିରେ ଶୋଇବା ପୂର୍ବରୁ ଗରମପାଣି ପିଇବା ଦରକାର ବୋଲି ଅନେକ ଡାକ୍ତର ବା ଅନେକ ବିଶେଷଜ୍ଞ ମତ ଦିଅନ୍ତି। ଗରମପାଣି ଶରୀରରେ ଜଳୀୟ ଅଂଶ ବୃଦ୍ଧି କରିଥାଏ ବା ଥଣ୍ଡା ପାଣି ଠାରୁ ଅଧିକ ଶୀଘ୍ର ଶରୀରରେ ଜଳୀୟ ଅଂଶ ବୃଦ୍ଧି କରେ। ଗରମପାଣି ପିଇଲେ ଗ୍ୟାଷ୍ଟ୍ରିକ୍ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଏ ବୋଲି ଅନେକ ଡାକ୍ତର କହିଛନ୍ତି। କିଡନୀ ରୋଗ ପାଇଁ ମଧ୍ୟ ଗରମପାଣି ବା ଉଷୁମ ପାଣି ମହୌଷଧି ଅଟେ। ଏହାରି ମଧ୍ୟରେ ଯେତେବେଳେ ଆମେ ଗରମ ପାଣିର କଥା କହୁଛୁ, ଉଷୁମ ପାଣି ମୁଣ୍ଡ ବ୍ୟଥାକୁ ମଧ୍ୟ ଭଲ କରିଦେଇପାରେ। ଯେତେବେଳେ ଆପଣଙ୍କୁ ମାଇଲ୍ଡ ହେଡେକ୍ ହେଉଛି, ଗରମ ପାଣି ମୁଣ୍ଡ ବିନ୍ଧା ଭଲ କରିଦେବ। ଚାହା କଫି ନ ପିଇ ଗରମ ପାଣି ପିଇବାକୁ ଡାକ୍ତର ସବୁବେଳେ ପରାମର୍ଶ ଦେଇଥାନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଗରମ ପାଣି ହଜମ ପ୍ରକ୍ରିୟାରେ ମଧ୍ୟ ସାହାଯ୍ୟ କରିଥାଏ ଏବଂ ଏହି ସମୟରେ ଯେତେବେଳେ ଆମେ ଗରମ ପାଣିର କଥା କହୁଛୁ, ଗରମ ପାଣି ବ୍ରେନକୁ ଆକ୍ଟିଭ ବା ସକ୍ରିୟ ରଖିଥାଏ। ଏବଂ ଯେତେବେଳେ ଗରମ ପାଣିର କଥା କହୁଛୁ, ଉଷୁମ ପାଣି ଅର୍ଥାତ୍ ଜଳର ତାପମାତ୍ରା 42 ଡିଗ୍ରୀରୁ 50 ଡିଗ୍ରୀ ରହିବା ଦରକାର ବୋଲି ଡାକ୍ତର କହିଛନ୍ତି ବା 100 ଡିଗ୍ରୀ ଫୁଟୁଥିବା ପାଣି କେହି ପିଇପାରିବେ ନାହିଁ, ତେଣୁ ପାଣିର ତାପମାତ୍ରା ଏତିକି ରହିବା ଦରକାର। ଗରମ ପାଣି ମାନସିକ ଚାପରୁ ଦୂର କରିଥାଏ ବା ଆପଣଙ୍କର ଏଂଜାଇଟି ବା ଡିପ୍ରେସନରୁ ଦୂର କରିଥାଏ। ଗରମ ପାଣି ଶରୀରର ଓଜନ ମଧ୍ୟ କମେଇଥାଏ ଏବଂ ଏହି ସମୟରେ ଜାପାନରେ 90%ରୁ ଅଧିକ ଲୋକ ଉଷୁମ ପାଣି ପିଅନ୍ତି। ସେଇଥିପାଇଁ ଅନେକ ଲୋକ କୁହନ୍ତି ଯେ ବୋଧହୁଏ ଜାପାନରେ ଅଧିକ ଦିନ ଲୋକମାନେ ଏଇଥିପାଇଁ ବଞ୍ଚନ୍ତି। ସେଥିପାଇଁ ସୁସ୍ଥ ରହିବା ପାଇଁ ଗରମ